ଷ୍ଟ୍ରଗଲ୍ କରି ଚାଲିଛୁ, କେତେବେଳେ ଆମକୁ ସରକାର ଆପଣେଇବେ? ସରକାର ଯଦି ଆମକୁ ଆପଣ ନ ଆପଣେଇବେ, ଆମ ବି ତାକତ ଅଛି, ଆମେ ଷ୍ଟ୍ରଗଲ୍ କରି ଚାଲିଛୁ, ଆମେ ବି ଦିନେ ସରକାରଙ୍କୁ ଦୋହଲେଇ ଦେବୁ। ତେଣୁ ଆମେ ଆଜି କ'ଣ ଖାଇଲୁନି? ଆମେ 30 ବର୍ଷ ହେଲାଣି ଭୋକିଲା ହେଇକି ଅଛୁ ଆଜ୍ଞା। ଆମ ପିଲାମାନେ ବି ଶିକ୍ଷା ପାଇପାରୁନାହାନ୍ତି, ଆମେ ତାଙ୍କୁ ଭଲ ଏଜୁକେସନ୍ ବି ଦେଇପାରୁନୁ।
ଏ 194 ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ଓଡ଼ିଶାର ନା ୱେଷ୍ଟବେଙ୍ଗଲର ନା ଆନ୍ଧ୍ରପ୍ରଦେଶର, ସେ କୁହନ୍ତୁ।
ଏସି ଚାମ୍ବର ଭିତରେ ବିଧାନସଭା ଚାଲିଛି ଆଉ ଅନ୍ଧାରରେ ଶିକ୍ଷକମାନେ ବସିଛନ୍ତି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେପଟେ ବିଧାନସଭା ଚାଲିଛି ଆଉ ଶିକ୍ଷକମାନେ ଆସି ଏଠି ଅନ୍ଧାରରେ ଆଉ ଦିନ ବେଳେ ଯୋଉ ଅସହ୍ୟ ଖରା ହେଉଛି ସେହି ଖରାରେ ବସିଛନ୍ତି। ଦାବି କ'ଣ ଅଛି ଆଉ କାହିଁକି ବସିଛନ୍ତି ଆଲୋଚନା କରିବା। ସାର୍, ଆମେ ଅନେକ ଥର ଦେଖିଛୁ ଅନେକ ଦାବି ନେଇକି ଦିନ ବେଳେ ଆସନ୍ତି, କିନ୍ତୁ ଆଜି ଅନ୍ଧାର ହେଲାଣି। ଅନ୍ଧାରରେ ମଧ୍ୟ ଦିନ ବେଳେ ଅସହ୍ୟ ଖରାରେ ବସିଥିଲେ, ଏବେ ଅନ୍ଧକାରରେ କିଟି କିଟି ଅନ୍ଧାରରେ ବସିଛନ୍ତି। କାରଣ କ'ଣ ରହିଛି ମୁଖ୍ୟ ଦାବି?
ଶିକ୍ଷକମାନଙ୍କର ତ ଅନେକ ଦାବି, ବାରମ୍ବାର ଦାବି ସମ୍ପର୍କରେ ସଚେତନ କରାଯାଉଛି ଶିକ୍ଷକମାନଙ୍କର ସମସ୍ୟା ପୂରଣ କରିବା ପାଇଁ। କାରଣ ଆପଣମାନେ ଦେଖୁଥିବେ ଆଗରେ ଲାଇଟ୍ ଜଳୁଛି, ପଛରେ ବି ଲାଇଟ୍ ଜଳୁଛି, କିନ୍ତୁ ଏଠି ଶିକ୍ଷକମାନଙ୍କୁ ଅନ୍ଧାରରେ ରଖାଯାଇଛି। ଶହ ଶହ ମହିଳା ଶିକ୍ଷୟିତ୍ରୀମାନେ ବସିଛନ୍ତି। ଏହା କ'ଣ ସରକାରଙ୍କର ସୁରକ୍ଷା ଦାୟିତ୍ୱ ନୁହଁ? ତେଣୁ ଏଇଥିରୁ ଜଣାପଡ଼ୁଛି ସରକାରଙ୍କର ମନୋବୃତ୍ତି କ'ଣ।
ଦାବି କ'ଣ ରହିଛି ମୁଖ୍ୟତଃ?
ଦାବି ତ ଆମର ପ୍ରଥମ ଦାବି ରହିଛି, ଦୀର୍ଘ 30 ବର୍ଷ ଧରି ଶିକ୍ଷାଦାନ କରୁଥିଲେ ମଧ୍ୟ 194 ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ଅନୁଦାନ ଦିଆଯାଇ ନାହିଁ। ଆପଣ ବିଶ୍ୱାସ କରନ୍ତୁ ବା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଆଜି ସରକାରୀ କର୍ମଚାରୀଙ୍କର ମାସେ 2 ମାସ ଦରମା ବନ୍ଦ ହେଇଯିବ, ବୋଧେ ତାଙ୍କ ପରିବାରରେ ଭାଳେଣି ପଡ଼ିବ। ଦୀର୍ଘ 30 ବର୍ଷ ଧରି ଏ ଶିକ୍ଷକମାନେ କିଭଳି ତାଙ୍କ ପରିବାର ମେଣ୍ଟେନ୍ କରୁଛନ୍ତି, କିଭଳି ଚଳୁଛନ୍ତି? ନା ଏ ଶିକ୍ଷକମାନଙ୍କୁ ଯୋଜନା ଅଛି, ନା ଏ ଶିକ୍ଷକମାନଙ୍କୁ ଅନୁଦାନ ଅଛି, ନା କୌଣସି ସରକାରୀ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉଛି। କାରଣ ଏଇ ଜଣେ ଶିକ୍ଷକ ତାର ସ୍ୱାଭିମାନ ନେଇ ତାର କର୍ତ୍ତବ୍ୟ କରି ଚାଲୁଛି। ଦୀର୍ଘ ବର୍ଷ ଧରି ତାର ଶିକ୍ଷାଦାନରେ ଅବ୍ୟାହତ ଦେଇନାହିଁ, ସେ ତାର କର୍ତ୍ତବ୍ୟ ପାଳନ
କଲେଣି। ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ହେଲାଣି?
ଶୁଣନ୍ତୁ, ଓସ୍ତା ସବୁବେଳେ ସରକାରଙ୍କ ସହିତ ବିଭିନ୍ନ ସମୟରେ ଆନ୍ଦୋଳନ ଆଲୋଚନା କରିଛନ୍ତି, ବାରମ୍ବାର ଆଲୋଚନା କରି ପ୍ରତିଶ୍ରୁତି ଦେଇ ପ୍ରତାରଣା ହେଇଛନ୍ତି। 130 ଦିନ ପରେ ଶିକ୍ଷକ ପୁନର୍ବାର ରାଜରାସ୍ତାକୁ ଆସିଛନ୍ତି ତାର ଦାବି ପୂରଣ କରିବା ପାଇଁ ଏବଂ ନିଷ୍ପତ୍ତି ବି ନେଇଛନ୍ତି, ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ହଟିବେ ନାହିଁ।
ନିଶ୍ଚିତ ଭାବେ ଯଦି ଆପଣମାନେ କହୁଛନ୍ତି ଯେ ରାଜରାସ୍ତାରେ ବସିବେ, ଏବେ ପରୀକ୍ଷାର ସମୟ, ସରକାରଙ୍କ ପାଖରେ ବାଜିବ ସେଇ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ଯୋଉ ଆର୍ତ୍ତନାଦ ଚିତ୍କାର, ପରୀକ୍ଷା କିପରି ଦେବେ, ପ୍ରସ୍ତୁତ କେମିତି ହେବେ, ତାହା ସରକାରଙ୍କ କାନରେ ବାଜିବ?
ଶୁଣନ୍ତୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ 194 ବିଦ୍ୟାଳୟରେ ଯୋଉ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସରକାର ଦିନେ ତାଙ୍କ ବିଷୟରେ ଚିନ୍ତା କରିନାହାନ୍ତି। ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଅନ୍ତି ନାହିଁ, ତାଙ୍କୁ ସାଇକେଲ ଦିଅନ୍ତି ନାହିଁ, ତାଙ୍କୁ ପୋଷାକ ଦିଅନ୍ତି ନାହିଁ। ଆମେ ତ ସରକାରଙ୍କୁ ପ୍ରଶ୍ନ କରୁଛୁ, ଏ 194 ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ଓଡ଼ିଶାର ନା ୱେଷ୍ଟବେଙ୍ଗଲର ନା ଆନ୍ଧ୍ରପ୍ରଦେଶର, ସେ କୁହନ୍ତୁ। ଆଜି ବିଶ୍ୱ ଭାଷା ସାହିତ୍ୟ ସମ୍ମିଳନୀ କରୁଛନ୍ତି, କିନ୍ତୁ ଏ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପାଇଁ ତାଙ୍କର କର୍ତ୍ତବ୍ୟ କ'ଣ ଅଛି? ସେ ତାଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି କି? ତେଣୁ ବିଦ୍ୟାଳୟର ଶିକ୍ଷକମାନେ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିଛନ୍ତି, ଏବେ ବି ଚିନ୍ତା କରୁଛନ୍ତି। ସେ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରଖିକି ଆସିଛନ୍ତି, କେବେ ବି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ଅସୁବିଧା ହେବ ନାହିଁ।
ଅନେକ ଥର ଆଲୋଚନା ହେଲା ବେଳେ ଦେଖାଯାଏ ଯେ ସରକାରୀ ଦପ୍ତରର ଯେଉଁମାନେ କୁହନ୍ତି, ଯେଉଁ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି ତାଙ୍କ ପିଲାମାନେ ସରକାରୀ ସ୍କୁଲରେ କିମ୍ବା ସରକାରୀ କଲେଜରେ ପାଠ ପଢୁନାହାନ୍ତି। ଏହାର ସତ୍ୟତା କ'ଣ ରହିଛି?
ନା, ଏ ସତ୍ୟତା ନୁହଁ। ମୁଁ ତ କହୁଛି, ଆମେ 194 ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ହୁଅନ୍ତି, ଆମ ପିଲାଙ୍କୁ ଆମ ବିଦ୍ୟାଳୟରେ ପାଠ ପଢ଼ାଉଛୁ ଏବଂ ଯେତେ ଅନୁଦାନ ବିଦ୍ୟାଳୟ ଅଛି ସମସ୍ତ ଶିକ୍ଷକ ତାଙ୍କ ନିଜ ନିଜ ବିଦ୍ୟାଳୟରେ ପାଠ ପଢ଼ାନ୍ତି। ସରକାର ତାକୁ ଅନୁଧ୍ୟାନ କରନ୍ତୁ ଯେ ଶିକ୍ଷକମାନଙ୍କର ପିଲା କେଉଁଠି ପଢ଼ୁଛନ୍ତି, ତାଙ୍କ ପିଲା କେଉଁଠି ପଢ଼ୁଛନ୍ତି। ତାଙ୍କର ତ ଏବେ ଓଡ଼ିଆ ପ୍ରୀତି ବହୁତ ଆରମ୍ଭ ହେଇଛି, ସେ ନିଜେ ପ୍ରମାଣ ଦିଅନ୍ତୁ ସେମାନଙ୍କର ପିଲାମାନେ କେଉଁଠି ପଢ଼ୁଛନ୍ତି, ସରକାରୀ ବିଦ୍ୟାଳୟ ପଢ଼ୁଛନ୍ତି ନା ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି। ଏଇ ଭୁବନେଶ୍ୱରରେ ସମୀକ୍ଷା କରାଯାଉ ଆଜି।
ଆପଣମାନେ ଶୁଣୁଛନ୍ତି, ଅନେକ ଅଛନ୍ତି। ସାର୍, ଦାବି ନେଇକି ଅନେକ ଥର ଆସନ୍ତି, ଆଲୋଚନା ମଧ୍ୟ ହୁଏ, ନିଷ୍କର୍ଷ ବାହାରେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ଯେ ପ୍ରତାରଣାରେ ପରିଣତ ହୁଏ ତାହା ସାର୍ କହୁଥିଲେ। ଆଉ ଯୋଉ ପ୍ରତାରଣା ଆଗରୁ ମଧ୍ୟ ହେଇଛି, ଏଥର ପ୍ରତିଶ୍ରୁତି ଦେଲେ ତାହା ସଠିକ ବାଟରେ ଯିବ ବୋଲି ଆଶା ଅଛି?
ସେଇ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛି। ଇଏ ହେଉଛି ସାନ୍ଧ୍ୟକାଳୀନ ଯେଉଁ ପରିବେଶ ଆପଣ ଦେଖୁଛନ୍ତି। ଶିକ୍ଷକମାନେ ଦୀର୍ଘ ସକାଳ 12ଟାରୁ ଆସି ଅହୋରାତ୍ର ଧାରଣାରେ ବସି ରହିଛନ୍ତି। ଏଠି ଅନ୍ଧାରରେ ବସିଛନ୍ତି, ପଛରେ ଆଲୁଅ, ଆଗରେ ଆଲୁଅ, କିନ୍ତୁ ସରକାରଙ୍କର ଜାଣିଶୁଣି ଏ ଶିକ୍ଷକମାନଙ୍କୁ ଅନ୍ଧାରରେ ରଖାଯାଇଛି। ଇଏ ହେଉଛି ଏକ ଚକ୍ରାନ୍ତ ବୋଲି ଆମେ ନିଶ୍ଚିତ ଭାବରେ ଅନୁମାନ କରିବା। ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ଏହା ସତ୍ୟ। ବାରମ୍ବାର ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆଳ ଦେଖାଇ ବାରମ୍ବାର ଆଲୋଚନା ହେଇ ଏବଂ ଆଲୋଚନା ଏକ ସକାରାତ୍ମକ ହେଇଛି ବୋଲି ଆମେ ଯାହା ଅନୁମାନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଫଳପ୍ରଦ ହେଇପାରିଲା ନାହିଁ ଏବଂ ତାର ସୁଫଳ କିଛି ମିଳିଲା ନାହିଁ। ଆଲୋଚନା ବାଟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ରିପୋର୍ଟ ପ୍ରକାଶ ପାଇଲା ନାହିଁ। ଏଇ ଅସନ୍ତୋଷ ଆଜି ଏ ଯେଉଁ ସମାବେଶ ଆପଣମାନେ ଦେଖୁଥିଲେ, ଇଏ ହେଉଛି ତାର ଅଦ୍ଭୁତପୂର୍ବ ସମାବେଶ ଏବଂ ଆଜି ଏତେ ସଂଖ୍ୟାର ଲୋକ ଏତେ ରାତି ହେଲେ ମଧ୍ୟ ବସି ରହିଛନ୍ତି। ଯେଉଁ ଦାବି କଥା, ଯେଉଁ ଦାବି ଆପଣମାନେ କହୁଛନ୍ତି, ବିଭିନ୍ନ ଦାବି ନେଇ ଆମେ ଆସିଛୁ, ନିଶ୍ଚିତ ଭାବରେ ଦାବି ତ ଯଥାର୍ଥ, ଆଜିର ଦାବି ନୁହଁ। 30 ବର୍ଷ ଧରି ଶିକ୍ଷକଟିଏ ଅନୁଦାନ ପାଇଲା ନାହିଁ, ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ମିଳିଲା ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ କଟିଲା ପରେ ପେନ୍ସନ୍ ପାଉନାହିଁ, ତାର ଚାକିରି ସର୍ତ୍ତାବଳୀ ନାହିଁ କି ଅବସରକାଳୀନ ସୁବିଧା ନାହିଁ। ସେହିପରି ଭାବରେ 1/1/22ରୁ ସପ୍ତମ ବେତନ ଦେଲେ, 399 226 ବିଦ୍ୟାଳୟ ବାଦ ପଡ଼ିଲେ, ସେମାନଙ୍କୁ ସପ୍ତମ ବେତନ ମିଳିଲା ନାହିଁ ଦୀର୍ଘ 30 ବର୍ଷ ବିତି ଯାଇଥିଲେ ମଧ୍ୟ। ଏବଂ 48 ବର୍ଷରେ ଯେଉଁମାନେ ପଦାର୍ପଣ କରିଛନ୍ତି ହିନ୍ଦୀ ସଂସ୍କୃତ ଶିକ୍ଷକ, ସେମାନଙ୍କର ସମ୍ପୂର୍ଣ୍ଣ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏବଂ 200 ଯେଉଁମାନେ କି 2004ରୁ 13 ଭିତରେ ଯୋଗ୍ୟ ବିବେଚିତ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି, ଚୁକ୍ତିଭିତ୍ତିକ ଶିକ୍ଷକ ସରକାର ନିଯୁକ୍ତି ଦେଇଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ ବରିଷ୍ଠତା ପ୍ରଦାନ କରାଗଲା ନାହିଁ। ଏ ସମସ୍ତ କଥା ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି, 2800, 2200 ଏବଂ 1900ରେ ଯେଉଁ ଗ୍ରେଡ୍ ପେ, ତାର ଅସଙ୍ଗତି ଦୂରୀକରଣ କରାଗଲା ନାହିଁ। ଆର୍ ଏସ୍ କେମିତି 19 ଲାଗୁ କଲେ, 20ରେ ବନ୍ଦ କଲେ, ତାକୁ ପୁନଃ ପ୍ରଚଳନ କରିବା ପାଇଁ ଦାବି କରିଛୁ। ଏବଂ ଯେଉଁ କଥା ଏ ସରକାର କୋର୍ଟର ରାୟକୁ ମାନୁନାହାନ୍ତି, ଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି, ଆଜି ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ଗୋଟିଏ କଥା କହୁଛନ୍ତି, ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ସମସ୍ତ କଥା ଆଲୋଚନା କରିଛୁ, ଖୁବ୍ ଶୀଘ୍ର ତାର ନିଷ୍କର୍ଷ ବାହାରିବ। ସେ ନିଷ୍କର୍ଷ କେବେ ବାହାରିବ? ଯଦି ନ ବାହାରେ, ନିଶ୍ଚିତ ଭାବରେ ଏ ଶିକ୍ଷକମାନେ ଯେଉଁ ମାନସିକ ପ୍ରସ୍ତୁତ ନେଇକି ଆସିଛନ୍ତି, ଏ ରାଜରାସ୍ତାରୁ ହଟିବେ ନାହିଁ। ଆମେ ଏଇ କଥା ଆଜି ଆପଣମାନଙ୍କ ମଧ୍ୟ ଜଣାଇବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଏହାକୁ ହସ୍ତକ୍ଷେପ କରନ୍ତୁ, ଏ ସମସ୍ୟାକୁ ସମାଧାନ କରନ୍ତୁ, ଶିକ୍ଷକମାନଙ୍କ ମୁହଁରେ ହସ ଫୁଟାନ୍ତୁ, ପେନସନ ଅନୁଦାନ ସହିତ ସପ୍ତମ ବେତନ ପ୍ରଦାନ କରନ୍ତୁ ଏବଂ ସମସ୍ତ ଦାବି ପୂରଣ କରନ୍ତୁ, ତାହେଲେ ଶିକ୍ଷକମାନଙ୍କ
ଶିକ୍ଷକମାନେ ବସିଛନ୍ତି, ଅନେକ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ଘରଠୁ ଦୂରରେ ଆସି ଆନ୍ଦୋଳନରତ ଅଛନ୍ତି। ଆଉ ସମସ୍ତେ ଅପେକ୍ଷା ଯେ ସରକାର କେବେ ଶୁଣିବେ, ସରକାର ଶୁଣିଲେ ହିଁ ଆଲୋଚନା ହେବ, ସରକାରଙ୍କ ଦ୍ୱାରା ଡିସ୍କସନ୍ ହେଲେ ନିଷ୍କର୍ଷ ବାହାରିବ। ମ୍ୟାଡ଼ାମ, ଘର ପରିବାର ଛାଡ଼ି ବର୍ତ୍ତମାନ ରୋଷେଇର ସମୟ 7:30 ପାଖାପାଖି ଟାଇମ୍ ହେବ, କିନ୍ତୁ ଘର ପରିବାରକୁ ଛାଡ଼ି ଏଠି ବସିଛନ୍ତି ରାସ୍ତା।
ଆଜ୍ଞା, ଜୟ ଜଗନ୍ନାଥ। ଆମେ ଏଠି ବସିଛୁ ନିଜର ଅଧିକାର ପାଇଁ। ନିଜର ଅଧିକାର ପାଇଁ ଆମେ ସରକାରଙ୍କ ପାଖକୁ ବାରମ୍ବାର ବାରମ୍ବାର ଆସୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ପ୍ରତିଶ୍ରୁତି କି ପ୍ରତାରଣାରେ ପରିଣତ ହେଉଛି। ଆମେ ଆଜି ରାତି ହଉ, ଆମେ ଅହୋରାତ୍ର ଧାରଣାରେ ଏଠି ବସିବୁ, ମରିବୁ ପଛେ ଏଠି ଛାଡ଼ିବୁ ନାହିଁ। କାହିଁକିନା ଆମେ 194 ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁ ଅଛୁ, ଆମେମାନେ ଟଙ୍କାଟେ ବି ପାଉନାହୁଁ। ଆମେ ଟଙ୍କାଟେ ପାଉନାହୁଁ, ବିନା ପାରିଶ୍ରମିକରେ 30 ବର୍ଷ ହେଲାଣି ଆମେ ଶିକ୍ଷାଦାନ କରିଚାଲିଛୁ। ଆମ ଘରେ ରୋଷେଇ କରିବୁ କ'ଣ? ଆମେ ତ ପଇସା ପାଉନୁ। କୋଉଠୁ ଆମ ଘର ଚୁଲି ଜଳୁଛି? ସରକାର ଯାଇ ଦେଖନ୍ତୁ, ଆମର ଯେଉଁ 194 ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କ ଘରେ ଚୁଲି ଠିକରେ ଜଳୁଛି ତ? ତେଣୁ ଆମେ ଆଜି କ'ଣ ଖାଇଲୁନି? ଆମେ 30 ବର୍ଷ ହେଲାଣି ଭୋକିଲା ହେଇକି ଅଛୁ ଆଜ୍ଞା। ଆମ ପିଲାମାନେ ବି ଶିକ୍ଷା ପାଇପାରୁନାହାନ୍ତି, ଆମେ ତାଙ୍କୁ ଭଲ ଏଜୁକେସନ୍ ବି ଦେଇପାରୁନୁ। ଆମେ ସକାଳୁ ସମାନ ଦରମା, ସମାନ କାର୍ଯ୍ୟ ଆମେ କରୁଛୁ, 10ଟାରୁ ଯାଉଛୁ, 4ଟାରେ ଆସୁଛୁ, ସେଇ ୟୁନିଫର୍ମ ପିନ୍ଧୁଛୁ, ସବୁ ଡ୍ୟୁଟି କରୁଛୁ। ସେଇଠି ପାଖରେ ଗୋଟେ ବିଦ୍ୟାଳୟର ଟିଚରଟେ ସେ ଲକ୍ଷେ ଟଙ୍କା କି 70,000 କି 80,000 ପାଇଲା ବେଳେ ଆମେ ଖାଲି ହାତରେ ଘରକୁ ଆସୁଛୁ। ଆପଣ ନିଜେ ଚିନ୍ତା କରନ୍ତୁ, 1 ତାରିଖରୁ ଯଦି 2 ତାରିଖରେ କାହାର ଯଦି ଦରମା ନ ପାଉଛି, ସେ ମାସ ଚଳିବା ପାଇଁକା ତା କଷ୍ଟ ହେଇଯାଉଛି। ଆମେ 30 ବର୍ଷ ହେଲାଣି ବିନା ଦରମାରେ କେମିତି ଚଳୁଛୁ? ଆମର କଷ୍ଟ ସହିବା, ଆମ ପିଲାମାନେ ବି ଭୋକ ଉପାସରେ ଚଳିବା ଶିଖିଗଲେଣି। ଆଜି ଦିନଟା କ'ଣ, ପିଲାମାନେ ଭୋକ ଉପାସରେ ଚଳିବା ଆମମାନଙ୍କର ଅଭ୍ୟାସ ହେଇଗଲାଣି, କାରଣ ଆମେ ସବୁବେଳେ ଷ୍ଟ୍ରଗଲ୍ କରିଚାଲିଛୁ। ଏ ଯେଉଁ ଡାରୱିନଙ୍କ ତତ୍ତ୍ୱ ଯେଉଁ ଥିଲା, ନ୍ୟାଚୁରାଲ ସିଲେକ୍ସନ୍, ତାପରେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ ଆଣ୍ଡ ଏ ଯେଉଁ ଥିଲା, ଆମେ ଷ୍ଟ୍ରଗଲ୍ କରିଚାଲିଛୁ। କେତେବେଳେ ଆମକୁ ସରକାର ଆପଣେଇବେ? ସରକାର ଯଦି ଆମକୁ ନ ଆପଣେଇବେ, ଆମ ଉପରେ ତାକତ ଅଛି, ଆମେ ଷ୍ଟ୍ରଗଲ୍ କରିଚାଲିଛୁ, ଆମେ ବି ଦିନେ ସରକାରଙ୍କୁ ଦୋହଲେଇ ଦେବୁ।
ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ସିଧାସଳଖ ଚେତାବନୀ ଦିଆଯାଇଛି, ସରକାର ନ ଶୁଣିଲେ ଆଗାମୀ ଦିନରେ ସରକାର ଦେଖିବେ ଶିକ୍ଷକଙ୍କ ଶକ୍ତି ବୋଲି ମ୍ୟାଡ଼ାମ ସିଧାସଳଖ କହିଛନ୍ତି। ତ ଅପେକ୍ଷା ରହିଲା କେବେ ସରକାରଙ୍କ ପକ୍ଷରୁ କୌଣସି ଅଧିକାରୀ ଆସୁଛନ୍ତି, ଆଲୋଚନା କରୁଛନ୍ତି ଆଉ ନିଷ୍କର୍ଷ କ'ଣ ବାହାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।